କାଲି ଏଇଠି ଗଢ଼ି ଉଠିଥିଲା ହସ ଖୁସିର ସଂସାର। ଭଲରେ ଭଲରେ କଟୁଥିଲା ଦିନ। ହେଲେ ଆଜି ରାଜମହଲ ପାଲଟିଗଲା ମରୁଭୂମି। ମାଟିରେ ମିଶିଯାଇଛି ଘରଦ୍ୱାର। ବଞ୍ଚିବାର ନୀଡ଼ ଉପରେ ପ୍ରଶାସନ ଚଢ଼େଇ ଦେଇଛି ନିଷ୍ଠୁରତାର ବୁଲଡୋଜର। ଜୀବନ ଉପରେ ସିନା ବୁଲଡୋଜର ଚଢ଼ିନି, ହେଲେ ବୁଲଡୋଜର ଚକା ତଳେ ଚାପି ହୋଇଯାଇଛି ସବୁ ସ୍ୱପ୍ନ। ଆଉ ସଂସାର ଉଜାଡ଼ି ସର୍ବହରା କରିଦେଇଛି ପ୍ରଶାସନ। ହଁ ଆଜ୍ଞା, ରାସ୍ତା କଡ଼ରେ ଘର କରିଥିଲେ ବୋଲି ସହି ପାରିଲାନି ପ୍ରଶାସନ। ଯେଉଁ ଘରକୁ ଫନି ବାତ୍ୟା ଭାଙ୍ଗି ପାରିନଥିଲା, ଆଜି ତାହାକୁ ପ୍ରଶାସନ ବୁଲଡୋଜର ଲଗାଇ ମାଟିରେ ମିଶାଇଦେଲା। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅନ୍ତର୍ଗତ ନୂଆ ଗ୍ରାମରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଦେଖାଦେଇଛି ବିବାଦ। ନୂଆଗାଁ ଗ୍ରାମ ଦେଇ ଯାଇଥିବା ପୂର୍ତ୍ତ ବିଭାଗର ରାସ୍ତା ଦୁଇ ପାର୍ଶ୍ୱରେ ଥିବା ଜବରଦଖଲକୁ ସାରସକଣା ତହସିଲ ପକ୍ଷରୁ ଉଚ୍ଛେଦ କରାଯାଇଛି। ଏଥିରେ ଦୁଇ ପ୍ଲାଟୁନ୍ ପୋଲିସ, ଝାରପୋଖରିଆ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ, ବାଙ୍ଗିରିପୋଷି ତହସିଲଦାର ମାଧବ ସିଂ ବରୁଆ, ସାରସକଣା ତହସିଲଦାର ମନୋଜ କୁମାର କାର୍ଜୀ ଓ ରାଜସ୍ୱ ନିରୀକ୍ଷକମାନେ ଉପସ୍ଥିତ ରହିଥିଲେ। ସୂଚନା ଅନୁସାରେ, ଏହି ରାସ୍ତା କଡ଼ରେ ଥିବା ସରକାରୀ ଜାଗାକୁ ଜବରଦଖଲକାରୀ ଅକ୍ତିଆର କରୁଥିବା ବେଳେ ଦୀର୍ଘ ଦିନରୁ ରାସ୍ତା କାମ ହୋଇପାରୁନଥିଲା। ତେବେ ପୂର୍ବରୁ ରାସ୍ତା କଡ଼ରେ ଥିବା ଡ୍ରେନ୍କୁ ମଧ୍ୟ ସ୍ଥାନୀୟ ଲୋକମାନେ ନିଜ ଅକ୍ତିଆରକୁ ନେଇ ତା ଉପରେ ପ୍ରାଚୀର ନିର୍ମାଣ କରିଦେଇଥିଲେ, ଯାହାଫଳରେ ବର୍ଷା ଦିନରେ ବର୍ଷା ହେଲେ ରାସ୍ତା ଉପରେ ଆଣ୍ଠୁଏ ପାଣିରେ ଲୋକେ ଯିବା ଆସିବା କରୁଥିଲେ। ଏପରିକି ଗାଁକୁ ଆମ୍ବୁଲାନ୍ସଟିଏ ମଧ୍ୟ ଆସିପାରୁନଥିଲା। ତେବେ ପୂର୍ତ୍ତ ବିଭାଗ ତରଫରୁ ଦିଘିଠାରୁ ସାରସକଣା 12 କିଲୋମିଟର ରାସ୍ତାକୁ ଆସନ୍ତା 2024 ଫେବୃଆରୀ ମାସ 7 ତାରିଖରେ କାର୍ଯ୍ୟ ଶେଷ କରିବା ପାଇଁ ସୂଚନା ଫଳକରେ ଉଲ୍ଲେଖ ରହିଛି। ତେବେ କିଛି ବ୍ୟକ୍ତି ଏହି ଜବରଦଖଲରେ ତହସିଲଦାର ପାତର ଅନ୍ତର କରୁଥିବା ଅଭିଯୋଗ କରୁଥିବା ବେଳେ ତହସିଲଦାର କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଯେଉଁ ଲୋକଙ୍କ ନାମରେ ନୋଟିସ୍ ରହିଛି, ସେହି ଅନୁଯାୟୀ ଜବରଦଖଲ ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦରେ କୌଣସି ପାତର ଅନ୍ତର ହୋଇନାହିଁ। ରାସ୍ତାକୁ ଯେଉଁମାନେ ଅବରୋଧ କରିଥିଲେ, କେବଳ ସେହିମାନଙ୍କୁ ଜବରଦଖଲ ଉଚ୍ଛେଦ କରାଯାଇଛି। ତେବେ ସାରସକଣା ତହସିଲ ଅଞ୍ଚଳରେ ଏହିଭଳି ଅନେକ ସରକାରୀ ଜାଗାକୁ ରାସ୍ତା କଡ଼ରେ ମାଡ଼ି ବସିଛନ୍ତି। ତାହାକୁ ପ୍ରଶାସନ କେବେ ହଟାଇବ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଇଏ ଆମର ସାରସକଣା ନୂଆଗାଁ ରାସ୍ତା ପ୍ରଶସ୍ତ ହେବ, ସେଇଥିପାଇଁ ସବୁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଏହା ପୂର୍ବରୁ 30/6ରେ ଆମର 30 ଦିନ ପାଇଁ ନୋଟିସ୍ ହେଇଥିଲା। ପୁଣି 4 ତାରିଖରୁ 15 ଦିନ ପାଇଁ ନୋଟିସ୍ ହେଇଥିଲା, ଯେଉଁଥିରେ 22 ତାରିଖ ଏଭିକ୍ସନ୍ ହେବ ବୋଲି ସମସ୍ତଙ୍କୁ ନୋଟିସ୍ ମାଧ୍ୟମରେ ଆମେ ଜଣାଇ ଦେଇଥିଲୁ। ଆଉ 34 ସମୁଦାୟ 34 ଜଣ, 34 ନମ୍ବର୍ସ ଅଫ୍ ଏନକ୍ରୋଚର୍ସ ମାନଙ୍କୁ ଆଜି ଇଭିକ୍ଟେଡ଼ କରାଯାଇଛି। ଆଉ ଏଥିରେ ଆମର ତହସିଲଦାର ବାଙ୍ଗିରିପୋଷି ମାଧବ ବିରୁଆ ମାଜିଷ୍ଟ୍ରେଟ୍ ଭାବରେ ଅଛନ୍ତି, ଆମର ଲୋକାଲ୍ ଆଇସି ମୃତ୍ୟୁଞ୍ଜୟ ମହାପାତ୍ର ସିଏ ଅଛନ୍ତି, ପୋଲିସ ଆଉ ଆମର ସମସ୍ତ ରେଭିନ୍ୟୁ ଷ୍ଟାଫ୍ ଉପସ୍ଥିତ ଅଛନ୍ତି।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।